ଶ୍ୟାମାକାଳୀଙ୍କ ପୂଜା ଏଥର ୮୧ ବର୍ଷରେ ପଦାର୍ପଣ କରିଛି। ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ ବି ମାଙ୍କ ପୂଜା ନୀତିକାନ୍ତି ଅନୁସାରେ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ସମଗ୍ର ତିହିଡି ଅଞ୍ଚଳ ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଗତ ୨୦ ତାରିଖଠାରୁ ମାଙ୍କ ପୂଜା ଯଥାବିଧି ଆରମ୍ଭ ହୋଇଛି। ଚଳିତ ବର୍ଷ ସୁଦୃଶ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ କାଳୀପଡ଼ିଆଠାରୁ ପୁଣି ବଜାର ଯାଏ ସଜ୍ଜିତ ହୋଇଛି। ପୂର୍ବବର୍ଷମାନଙ୍କ ଭଳି ବିଭିନ୍ନ ଅଞ୍ଚଳରୁ ଛୋଟ ବଡ଼ ବ୍ୟବସାୟୀମାନେ ଆସି ବିଭିନ୍ନ ସାମଗ୍ରୀର ପସରା ମେଲାଇବା ସହ ଦି ପଇସା ଲାଭ କରିବାର ଲକ୍ଷ୍ୟ ରଖିଛନ୍ତି। ଦୋଳି ଓ ମୀନାବଜାର ଆଦି ପିଲାମାନଙ୍କୁ ବେଶ୍ ଆନନ୍ଦର ଖୋରାକ ଯୋଗାଉଥିବା ଦେଖାଯାଉଛି। ପ୍ରକାଶ ଯେ ଦୀର୍ଘ ୮୧ ବର୍ଷର ମହନୀୟ ପରମ୍ପରାରେ ସମୃଦ୍ଧ ମା ଶ୍ୟାମକାଳୀଙ୍କ ପୂଜା ୧୯୪୫ ମସିହାରେ ସର୍ବପ୍ରଥମେ ତିହିଡ଼ିର ଗୋରୁହାଟଠାରେ ସ୍ଥାନୀୟ ବାସିନ୍ଦା ସ୍ୱର୍ଗତ ଚେମେଇ ନାୟକ, ଗିରିଧାରୀ ଦାସ, ଇନ୍ଦ୍ରମଣି ଜତି, ଚାନ୍ଦବାଲି ଅଞ୍ଚଳ ଯୋଗେନ୍ଦ୍ର ମହାନ୍ତି ଓ ତତ୍କାଳୀନ ଫାଣ୍ଡି ଅଫିସର ଦୁର୍ଗାମାଧବ ମିଶ୍ରଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ତିହିଡ଼ି କାଳୀପଡ଼ିଆଠାରେ ନିୟମିତ ଭାବେ ମହାସମାରୋହରେ ଅନୁଷ୍ଠିତ ହୋଇଆସୁଛି। ଅମାବାସ୍ୟା ତିଥିରୁ ମା ଶ୍ୟାମକାଳୀଙ୍କ ପୂଜା ଆରମ୍ଭ ହୋଇ ପ୍ରାୟ ୯ ଦିନ ଧରି ଯଥାବିଧି ପାଳିତ ହୋଇଥାଏ। ମାଙ୍କ ପାଖରେ କଖାରୁ ବଳି ଦିଆଯିବାର ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ଓ ଆକର୍ଷଣୀୟ ହୋଇଥାଏ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, DS channel.